ବିଶିଷ୍ଟ ଶ୍ରମିକ ନେତା ବୈଦ୍ୟନାଥ ଦାସଙ୍କର 71ତମ ଜନ୍ମଜୟନ୍ତୀ ଉପଲକ୍ଷେ ବନ୍ଧୁ ମିଳନ। ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ବୈଦ୍ୟନାଥ ଦାସଙ୍କର 71ତମ ଜନ୍ମଦିନ ଅବସରରେ ତାଙ୍କୁ ଭଲ ପାଉଥିବା ଏବଂ ତାଙ୍କର ଶୁଭାକାଂକ୍ଷୀ ତାଙ୍କ ବାସଭବନରେ ଓ କାର୍ଯ୍ୟାଳୟରେ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ସମୟରେ ସିଅର କାର୍ଯ୍ୟାଳୟଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଶ୍ରମ ସଂଗଠନ, ସାମାଜିକ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ, ଗଣ ସଂଗଠନମାନ ଯଥା ରାଉରକେଲା ମଜଦୁର ସଭା ସିଅର, ରାଉରକେଲା ଠିକା ଶ୍ରମିକ ସଭା, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା, ଇଣ୍ଡିଆନ୍ ଡେଟୋନେଟର ମଜଦୁର ସଭା, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ଜଗଦା ସାଂସ୍କୃତିକ ପରିଷଦ, ଉତ୍କଳ ନବଜୀବନ ମଣ୍ଡଳ ଜଗଦା, ଶିରିଡ଼ି ସାଇ ଟ୍ରଷ୍ଟ ସେକ୍ଟର 8, ରାଧାକୃଷ୍ଣ ମନ୍ଦିର ସମିତି ସେକ୍ଟର 16, ଆଶା ସାଥୀ ସାମୁଖ୍ୟ, ଅଙ୍ଗନବାଡ଼ି କର୍ମଚାରୀ ସହାୟକ ସାମୁଖ୍ୟ, ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ, ସୁନ୍ଦରଗଡ଼ ଅଟୋ ୱାର୍କର୍ସ ଆସୋସିଏସନ, ଜନଶକ୍ତି ନିର୍ମାଣ ଶ୍ରମିକ ସଭା, ଜନତା ମଜଦୁର ସଂଘ, ବିର୍ସା ମୁଣ୍ଡା ଶ୍ରମ ମଙ୍ଗଳ ସଂଗଠନ, ଜନଶକ୍ତି ଲେବର କୋଅପରେଟିଭ ସୋସାଇଟି, ନାରାୟଣୀ ଶ୍ରମିକ ସଂଘ, ଶ୍ରମ ଶକ୍ତି ଶ୍ରମିକ ସଂଗଠନ, ଶ୍ରମ ଶକ୍ତି ଯୁବା ଶ୍ରମିକ ସଂଗଠନମାନଙ୍କର ନେତା, ନେତ୍ରୀ ଓ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ବୈଦ୍ୟନାଥ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ସଭାରେ ବିଶିଷ୍ଟ ଶ୍ରମିକ ନେତା ଆଇନଜୀବୀ ନାରାୟଣ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିହର ରାଉତରାୟ, ଶଶଧର ନାୟକ, ଅକ୍ଷୟ କୁମାର ନାୟକ, ପ୍ରଭାକର ଚମ୍ପତିରାୟ, ପ୍ରମୋଦ କୁମାର ଦାସ, ସଞ୍ଜୀବ ମହାନ୍ତି, ହେମନ୍ତ ବେହୁରିଆ ମଞ୍ଚାସୀନ ଥିଲେ। ପ୍ରଥମେ ସଞ୍ଜୀବ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀ ବେହୁରିଆ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ଦାସ ତାଙ୍କର ଜନ୍ମଦିନ ଅବସରରେ ସମସ୍ତ ବନ୍ଧୁମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ତାଙ୍କୁ ଏହିପରି ଭାବରେ ସବୁ ସମୟରେ ଆଶୀର୍ବାଦ କରିବା ସହ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ ଏବଂ କହିଥିଲେ ଯେ ସେ ଯେ ପର୍ଯ୍ୟନ୍ତ ସୁସ୍ଥ ସବଳ ଥିବେ, ସମାଜର ମଙ୍ଗଳ ପାଇଁ ଦୀନ ଦୁଃଖୀ ଦରିଦ୍ର ଗରିବ ମାନଙ୍କ ପାଇଁ ପାରୁ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ। ମୁଖ୍ୟ ଅତିଥି ତଥା ସଭାପତି ଶ୍ରୀ ନାରାୟଣ ପ୍ରସାଦ ଦାସ କହିଥିଲେ, ବୈଦ୍ୟନାଥ ବାବୁ ଏକ ନିଷ୍ଠାବାନ ବ୍ୟକ୍ତି ହିସାବରେ ଶ୍ରମିକ, ଖଟିଖିଆ, ମେହନତି ଜନଗଣଙ୍କ ପାଇଁ ତାଙ୍କ କାର୍ଯ୍ୟ ନିରନ୍ତର ଚାଲୁ ରଖିଥିବାରୁ ସେଥିପାଇଁ ସେ ସମସ୍ତଙ୍କ ପାଖରେ ଆଦୃତ ହୋଇଛନ୍ତି ଏବଂ ରାଉରକେଲାର ଶ୍ରମ ସଂଗଠନ, ସାମାଜିକ ଅନୁଷ୍ଠାନ, ଗଣ ସଂଗଠନରେ ନିଜର କାର୍ଯ୍ୟଦକ୍ଷତା ପାଇଁ ସମସ୍ତେ ତାଙ୍କୁ ଅନ୍ତରରୁ ଭଲ ପାଉଛନ୍ତି। ଆଗାମୀ ଦିନରେ ଭଗବାନ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଯେପରି ସେ ସମାଜର କଲ୍ୟାଣ ପାଇଁ ଆହୁରି ଦୃଢ଼ତାର ସହ କାମ କରିପାରିବେ। ଅନ୍ୟ ସମସ୍ତ ସମ୍ମାନିତ ଅତିଥିମାନେ ଏହି ଅବସରରେ ଶ୍ରୀ ଦାସଙ୍କର ଦୀର୍ଘ ଜୀବନ କାମନା କରି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ କି ସୁସ୍ଥ ସବଳ ରହିବା ସହ ଦୃଢ଼ମନା ହୋଇ ସମାଜର ଜନକଲ୍ୟାଣ ପାଇଁ କାର୍ଯ୍ୟ କରନ୍ତୁ ଏବଂ ଯେଉଁମାନଙ୍କ ପାଖରେ ସରକାରୀ ସୁଖ ସୁବିଧା ପହଞ୍ଚି ପାରୁନାହିଁ ଅବା ଜାଣିପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସମସ୍ତ ସୁବିଧା କିପରି ପାଇପାରିବେ ସେଥିପ୍ରତି ଧ୍ୟାନ ଦେଇ ସମସ୍ତେ ଉପକୃତ କରାଇବାରେ ସହାୟକ ହେବେ। ଆବଶ୍ୟକ ପଡ଼ିଲେ ଯଦି ଆପଣଙ୍କର ଆମ୍ଭମାନଙ୍କର ସାହାଯ୍ୟ ସହଯୋଗ ଦରକାର, ଆମେମାନେ ସମସ୍ତେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବୁ ବୋଲି କହିଥିଲେ। ଏ ସଭାରେ ସର୍ବଶ୍ରୀ ସିଦ୍ଧେଶ୍ୱର ବଳ, ଖଗେନ୍ଦ୍ର ବେହେରା, ଦିଲୀପ କୁମାର ଜେନା, ସତ୍ୟାନନ୍ଦ ବେହେରା, ଦିଗାମ୍ବର ମହାନ୍ତି, ବାବୁଲା ଦାସ, ଇନ୍ଦିରା ନାୟକ, ଗୀତା ମଲ୍ଲିକ, ଜୟନ୍ତୀ ଦାସ, ସନ୍ତୋଷ ସୋରେନ, ଶୁଭେନ୍ଦୁ ଦାସ, ଝରଣା ମହାରଣା, ସନ୍ଧ୍ୟାରାଣୀ ସ୍ୱାଇଁ, ମନୋରମା ନନ୍ଦୀ, ପ୍ରକାଶ ସାବତ, ସରୋଜ ପରିଡ଼ା, ସ୍ମୃତି ଚୌଧୁରୀ, ସୋମନାଥ ସ୍ୱାଇଁ, ସରୋଜ ରାଉଳ, ରମେଶ ଚନ୍ଦ୍ର ମହାନ୍ତି, ପ୍ରକାଶ ନାୟକ, ଅଜୟ କୁମାର ଦାସ, ଗୌରୀ ମୁଣ୍ଡାରୀ, ଗଗନ ବିହାରୀ ସାହୁ, ପ୍ରକାଶ ମାଝୀ, ସୁକାନ୍ତ ସ୍ୱାଇଁ, ଭାଗ୍ୟଲତା ଜେନା, ପ୍ରଭାତ ମହାନ୍ତି, ପୀତାମ୍ବର ନାୟକ, ଲକ୍ଷ୍ମୀଧର ନାୟକ, ଲିଜା ମହାରଣା, ଜଗନ୍ନାଥ ସାହୁ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଈଶ୍ୱର ଭଞ୍ଜ, ବିଶ୍ୱଜିତ ସ୍ୱାଇଁ, ଲିପି ଘୋଷ, କାଳନ୍ଦୀ ସୂତାର, ରବି ନାରାୟଣ ମଲ୍ଲିକ, ମୋନାଲିସା ଲେଙ୍କା, ସୂର୍ଯ୍ୟ ନାୟକ, ଅଞ୍ଜଳି ସାହୁ, ମୁକ୍ତା ଛତ୍ରିଆ, ବାବୁଲି ମହାରଣା, ପରବିନ ବେଗମ, ଟୁନି ନାୟକ ପ୍ରମୁଖ ସହଯୋଗ କରିଥିଲେ ଏବଂ ଶେଷରେ ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାଏନି ଏବଂ ଡୋରି ନ ଲଗେଇଲେ ବିଏନ୍ ଦାସଙ୍କୁ ମଧ୍ୟ ଦେଖି ହବନି। ଜଗନ୍ନାଥଙ୍କ ସହିତ ବିଏନ୍ ଦାସଙ୍କୁ କୌଣସି ମତେ କମ୍ପେୟାର କରାଯାଇପାରେନି। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି। ଏଭଳି କଥା ମଧ୍ୟ କେବେ କହିବା ଉଚିତ ନୁହଁ ଯେ ଜଗନ୍ନାଥ କୌଣସି ମଣିଷ ସହିତ ସମ୍ପର୍କ ସମାନ ହେବେ। ଏ କଥା କୌଣସି ମତେ ନୁହଁ।
କଲେଜରେ ପ୍ରକୃତରେ ସରସ୍ୱତୀ ବିଦ୍ୟମାନ। ସେଠି ସବୁବେଳେ କିଛି ନା କିଛି ଚାଲିଥାଏ, କିଛି ନା କିଛି ଚାଲିଥାଏ। ବିଭିନ୍ନ ଆଲୋଚନା ଚକ୍ର, ପାଠପଢ଼ା ବାଦରେ ସନ୍ଧ୍ୟାବେଳକୁ ସେଇ ସବୁ କାମ ହୁଏ। ସାହିତ୍ୟ ଆଲୋଚନା ଚାଲେ, ଲୋକକଳା ବିଷୟରେ ଚାଲେ, ଲୋକ ସଂସ୍କୃତି ବିଷୟରେ ଆଲୋଚନା ଚାଲେ, ଅର୍ଥନୀତି ବି ଚାଲେ। ଦେଖିଲା ବେଳକୁ ଯେ ସେଇ ସମୟରେ ଦିଗ୍ଗଜ ଅର୍ଥନୀତିକ ମାନେ, ଯେଉଁମାନେ ଅର୍ଥନୀତି ବିଶାରଦ, ଯେଉଁମାନେ ବହୁତ ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି, ରେଭେନ୍ସା କଲେଜର ଅଧ୍ୟାପକ ଯେଉଁମାନେ ଅଛନ୍ତି, ପ୍ରଫେସର ଅଛନ୍ତି, ସେମାନେ ବାଙ୍କଙ୍କୁ ମଧ୍ୟ ସେମାନେ ଖାତିର ଦେଖାଉଛନ୍ତି। ସେତେବେଳେ ମୋ ମନରେ ଆସିଥିଲା ଯେ ଇଏ ତ କୌଣସି କଲେଜର ଲେକ୍ଚରର ନୁହନ୍ତି, ଇଏ ଜଣେ ରାଜନୈତିକ ବ୍ୟକ୍ତି। ଏବଂ କାହିଁକି କେଜାଣି ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରତି ମୋର ମନ ଭିତରେ ସେତେବେଳେ ଏତେ ଇଏ ନଥିଲା, ଭଲ ଧାରଣା ନଥିଲା।
ଅଗ୍ରଣୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହରିହର ରାଉତରାୟ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସୁଧୀବୃନ୍ଦ, ଆଜି ମୋର ସୌଭାଗ୍ୟ ଯେ ମୁଁ ବହୁତ ଦୂରରେ ରହୁଥିଲେ ମଧ୍ୟ ଆଜି ଏଠିକୁ ଆସିଥିବା ଅବସରରେ ଶ୍ରୀଯୁକ୍ତ ବୈଦ୍ୟନାଥ ଦାସଙ୍କ 71ତମ ଜନ୍ମଜୟନ୍ତୀରେ ଏଠି ସାମିଲ ହୋଇ ତାଙ୍କୁ ନିଜର ଶୁଭେଚ୍ଛା ଜଣାଇବାର ଏବଂ ଈଶ୍ୱରଙ୍କ ପାଖରେ ତାଙ୍କ ନିରାମୟ ଜୀବନ କାମନା କରି ପ୍ରାର୍ଥନା କରିବାର ସୁଯୋଗ ମୋତେ ମିଳିଲା। ଏଇଟା ଗୋଟେ ବହୁତ ସଂଯୋଗର ବିଷୟ। ଏଇଟା ମୋତେ ବହୁତ ସନ୍ତୁଷ୍ଟି ଆଣିଦେଇଛି। ମୁଁ ଖାଲି ଏତିକି ଆପଣମାନଙ୍କୁ ମନେ ରଖିବାକୁ ଚାହେଁ ଯେ ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷର ନିଜର ବ୍ୟକ୍ତିଗତ ଜୀବନ ଛଡ଼ା ଗୋଟେ ସାମାଜିକ ଜୀବନ ମଧ୍ୟ ଅଛି। ଏହି ସାମାଜିକ ଜୀବନକୁ ପରିପୁଷ୍ଟ କରିବା ପାଇଁ ଯାହା ଯାହା ଦରକାର, ସେସବୁ କରିବା ପାଇଁ ଜଣେ ଦରକାର ହୁଏ ସଂଗଠନ ଏବଂ ସଂଗଠନର ଜଣେ ନେତା ଦରକାର ହୁଏ। ଏହି ସଂଗଠନ ସମାଜର ଯେଉଁ ଏହି ଆବଶ୍ୟକତା, ଏ ଆବଶ୍ୟକତାକୁ ପୂରଣ କରିବାରେ ବୈଦ୍ୟନାଥ ଦାସ ବର୍ଷ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ ଉଦ୍ୟମର ପରିପ୍ରକାଶରେ ଆଜି ଏ ସଭାରେ ଦେଖିବାକୁ ମିଳୁଛି, ସେଥିପାଇଁ ମୁଁ ତାଙ୍କୁ ବିଶେଷ ଅନ୍ତରର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।